ଭଦ୍ରକ ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଜେଡି ପକ୍ଷରୁ ଅବନ୍ତୀ ଦାସ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ପ୍ରାର୍ଥୀଙ୍କ ସମେତ କର୍ମକର୍ତ୍ତା ଓ କର୍ମୀମାନେ ଭଦ୍ରକର ନେହେରୁ ଷ୍ଟାଡିୟମଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଭଦ୍ରକ ସହର ପରିକ୍ରମା କରିଥିଲେ। ଏଥିରେ ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ପ୍ରଫୁଲ୍ଲ ସାମଲ, ବିଧାୟକ ଅମର ଶତପଥୀ, ସାଂସଦ ସୁଲତା ଦେ, ସାଂସଦ ମୁନ୍ନା ଖାଁ, ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବ୍ୟୋମକେଶ ରାୟ ଓ ସଞ୍ଜୀବ ମଲ୍ଲିକଙ୍କ ସମେତ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ଅନ୍ୟ ନେତୃବୃନ୍ଦଙ୍କ ସମେତ କର୍ମୀମାନେ ଯୋଗ ଦେଇଥିଲେ। ପରେ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ନିକଟରେ ପହଞ୍ଚି ଅବନ୍ତୀ ଦାସ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେପଟେ ଦଳୀୟ ବିଜେଡି ଟିକେଟରେ ପ୍ରାର୍ଥୀ ହୋଇ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ନିର୍ବାଚନ ଲଢ଼ିବାକୁ ଆଶା ରଖିଥିବା ବେଳେ ଶେଷ ମୁହୂର୍ତ୍ତରେ ଦଳ ତାଙ୍କୁ ପ୍ରାର୍ଥୀ କରିନଥିଲା। ତେଣୁ ସେ ବିଜେଡି ଦଳ ଉପରେ ଅସନ୍ତୋଷ ପ୍ରକାଶ କରି ଆଜି ସ୍ୱାଧୀନ ଭାବରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ନିଜ ବାସଭବନରୁ ସମର୍ଥକଙ୍କ ଗହଣରେ ଏକ ନିଡ଼ାମ୍ବର ଶୋଭାଯାତ୍ରାରେ ଆସି ଅତିରିକ୍ତ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଭରିଛନ୍ତି। ତେବେ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ କୌଣସି ମତେ ମୋର ନାମାଙ୍କନ ପତ୍ର ପ୍ରତ୍ୟାହାର କରିବି ନାହିଁ, ଆଉ ନିର୍ବାଚନ ଲଢ଼ି ଜିତିବି ନିଶ୍ଚୟ।
ମାନେ ପ୍ରଥମେ ମୁଁ କହିବା ପାଇଁ ଚାହେଁ, ସ୍ୱାଭିମାନ ମାଟି, ଶହୀଦ ମାଟି। ସେ ଶହୀଦ ମାଟିରେ ଯେ ଖାନକା ଶରୀଫର ବି ମାଟି ଅଛି ଏବଂ ଭାଇଚାରାର ମାଟି, ଯେ ଭାଇଚାରାର ମାଟି ସହରରେ ଯେ ମୋର ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଗୁରୁଜନ, ବୁଜୁର୍ଗ, ଜନସାଧାରଣ ମୋ ସହିତ ସଦାସର୍ବଦା ରହିଛନ୍ତି। ଗତ ସାଧାରଣ ନିର୍ବାଚନରେ ଆପଣ ଦେଖିଛନ୍ତି, ବହୁତ ବିଧାୟକ ନିର୍ବାଚିତ ହୋଇଛନ୍ତି, କିନ୍ତୁ ତାଙ୍କଠୁ ମୁଁ ଅଧିକା ଭୋଟ ପାଇଛି। ଇଏ ହେଲା ଭଲ ପାଇବାର, ସେବା କରିବାର ଫଳ, ଯେଉଁଟାକି ସେବା କରିଥିଲି ବୋଲି ଲୋକ ମୋତେ ଅତ୍ୟଧିକ ଭୋଟ ଦେଇଥିଲେ। ଆଜି ମଧ୍ୟ ସେଇ ସିମ୍ପାଥି ମୋ ସହିତ ରହିଛି। କୁଚକ୍ରୀ ଗୋଷ୍ଠୀ ମୋତେ ହରାଇଥିଲେ ମଧ୍ୟ, କିନ୍ତୁ ମୋର ସାଧାରଣ ମାଟିଏ, ଚାଷୀଟିଏ, ଯୁବକଟିଏ, ଛାତ୍ରଟିଏ, ସିଏ ମୋ ସହିତ ସଦାସର୍ବଦା ଅଛନ୍ତି ବୋଲି ମୋର ଆଜି ହୃଦବୋଧ ହେଉଛି ଯେ ସେଥିପାଇଁ ମୁଁ ଆଜି ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ଭରିଲି। ନିଶ୍ଚୟ ତାଙ୍କ ସହିତ ଯେଉଁ ଭାଇଚାରା ସମ୍ପର୍କ ସୃଷ୍ଟି କରିଥିଲି, ତାଙ୍କ ସମସ୍ୟା ଭିତରେ ନିଜକୁ ଯେତେବେଳେ ସାମିଲ କରାଇଥିଲି, ତାଙ୍କ ସହିତ ସଦାସର୍ବଦା ରହିବା ପାଇଁ ଚେଷ୍ଟା କରୁଛି। ମୋ ଜୀବନ ଥିଲା ପର୍ଯ୍ୟନ୍ତ ଏ ଧାମନଗର ଅଧିବାସୀଙ୍କୁ କେବେ ମୁଁ ଭୁଲି, ଯେଉଁ ହିସାବରେ ମୋର ମା, ମୋର ମୁରବୀ, ମୋର ଗୁରୁଜନ ଯେଉଁଭଳି ଭାବରେ ମୋତେ ସ୍ନେହ କରୁଛନ୍ତି, ଆଦର କରୁଛନ୍ତି, ଯେ ନିଶ୍ଚୟ ମୁଁ ଭାବୁଛି ବିଜୟ ସୁନିଶ୍ଚିତ ବୋଲି ମୁଁ ବିଶ୍ୱାସ ରଖୁଛି।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।